Education channel. ଆଜି ଆମେ ଇଂଲିଶ ଗ୍ରାମାରର କିଛି ମଜାଦାର ପାଠ ପଢ଼ିବା, ଯାହାଦ୍ୱାରା କି ଆମେ ଜାଣିପାରିବା କୌଣସି ୱାର୍ଡ଼କୁ ସିଙ୍ଗୁଲାରରୁ ପ୍ଲୁରାଲ୍ ହେଲାବେଳେ ଆମେ ଜାଣିବା କି କିପରି ସେ ଇଏସ୍ ଲାଗୁଛି, କେଉଁଠାରେ IES ଲାଗୁଛି, କେଉଁଠାରେ VES ଲାଗୁଛି। ଓକେ, କେମିତି ଜାଣିବା? ସର୍ଟ ଟ୍ରିକ୍ ଗୋଟେ ନେଇକି ଆସିଛି ମୁଁ, ଛୋଟ ସର୍ଟ ଟ୍ରିକ୍ଟି, ତାହାଦ୍ୱାରା ତୁମେ ଆରାମସେ ମନେ ରଖିପାରିବ। ଓକେ, ଦେଖ, ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା କେଉଁଠାରେ ଇଏସ୍ ଲାଗୁଛି। ଦେଖ, ଏଠି କ'ଣ ହେଲା ନା, ଟିକେ ଲିଭି ଯାଇଛି। ଦେଖ, ବାକ୍ୟର ଶେଷରେ ଯଦି ଆମର ଏସ୍ ଥାଏ କିମ୍ବା SS ଥାଏ କିମ୍ବା TCH ଥାଏ, ଓକେ, TCH ଥାଏ କିମ୍ବା SH ଥାଏ କିମ୍ବା ଏକ୍ସ ଥାଏ, ତେବେ ସେଟା ଶେଷରେ ଯଦି ଏସ୍ ଏତିକ ଥାଏ, ତେବେ ସେ ଏଇ ଯେଉଁ ଏସ୍ଟା କିମ୍ବା SS ଲାଷ୍ଟକୁ ଅଛି, ଏଇଟା କଟିକି ସେଠାରେ ଇଏସ୍ ବସିଯିବ। ଦେଖ, ବୁଝାଉଛି। ଦେଖ, ଆମର ବାକ୍ୟ ଶେଷରେ ଏସ୍ ଥାଏ କିମ୍ବା SS ଥାଏ କିମ୍ବା TCH ଥାଏ, ଓକେ, କିମ୍ବା TCH ଥାଏ କିମ୍ବା SH ଥାଏ କିମ୍ବା ଏକ୍ସ ଥାଏ, ତେବେ ସେଠାରେ ଇଏସ୍ ବସିବ ବା ପ୍ଲୁରାଲ୍ ହେଲା ବେଳେ ସେଟା ଇଏସ୍ ହେଇଯିବ। ଉଦାହରଣ ଦେଖ, ଏସ୍ ନେଇ ଗୋଟେ ପ୍ରଥମେ ଉଦାହରଣ ଦେବା ଆମେ। ଗ୍ୟାସ୍। ଗ୍ୟାସ୍ର ଶେଷ ଅକ୍ଷର କ'ଣ ଅଛି? ଦେଖ, ଗ୍ୟାସ୍ର ଶେଷ ଅକ୍ଷର ଅଛି କ'ଣ ନା ଏସ୍ ଅଛି, ତେବେ ଏଇଟା ହେଇଗଲା ଗ୍ୟାସେସ୍। ଓକେ, ଗ୍ୟାସେସ୍। ସେଇଭଳି ଏସ୍ଏସ୍ର ଉଦାହରଣ ଦେବା ଆମେ। ଧର ଗ୍ଲାସ୍, ଶେଷ ଅକ୍ଷର SS ଅଛି, ତେବେ ଏଇଟା ହେବ ଗ୍ଲାସେସ୍। ସେଇଭଳି ୱାଚ୍, ଲାଷ୍ଟକୁ TCH ଅଛି, ତେବେ ଆମେ ଲେଖିପାରିବା ୱାଚେସ୍। ସେଇଭଳି ଲାଷ୍ଟକୁ SS ଥିବା ଦରକାର। ଧର ଡିସ୍, ଡିସ୍କୁ ଆମେ ଲେଖିପାରିବା ଡିସେସ୍। ସେମିତି ଏକ୍ସ ଅଛି, ଫକ୍ସ, ଫକ୍ସ ଆମେ ଲେଖିପାରିବା ଫକ୍ସେସ୍। ଓକେ, ଭେରି ଇଜି। ଖାଲି କେଉଁଠାରେ ଇଏସ୍ ବସେଇବ ନା, ଲାଷ୍ଟ ଅକ୍ଷର ଏସ୍ ଅଛି, ଏସ୍କୁ ହଟେଇଦେବ, ଇଏସ୍ ଲଗେଇଦେବ। ଲାଷ୍ଟ ଅକ୍ଷର ଡବଲ୍ ଏସ୍ ଅଛି ନା, ଡବଲ୍ ଏସ୍କୁ ହଟେଇ ଦେଲେ ଆମେ ଇଏସ୍ ଲଗେଇ ପାରିବା। ସେମିତି ଧର TCH ଅଛି, ଆମର TCH ଲାଗିବା, ତାର ଇଏସ୍ ବସେଇବା। ଓକେ, ଏ ଭେରି ସିମ୍ପଲ୍। ଖାଲି ଆମେ ଜାଣିବା, ଖାଲି ମନେ ରଖିବା ଦରକାର। ଏତିକି ମନେ ରଖିଦେଲେ ଆମର ମନେ ରହିଯିବ। ଖାଲି ଏତିକି ହେଲା ତା ଫର୍ମୁଲା। ଏତିକି ଯଦି ମନେ ରଖିଦେବ, କେଉଁଠାରେ ଇଏସ୍ ବସିବ ତୁମେ ଜାଣିପାରିବ। ଓକେ, ଆଚ୍ଛା, ତାପରେ ଏବେ ଆମେ ଦେଖିବା କେଉଁଠାରେ ଆମର IES ଲାଗୁଛି। ଓକେ, ଏଇଟା ୱାଇ, ଏଇଟା ଓକେ। ବାକ୍ୟର ଶେଷରେ ଯଦି ୱାଇ ଥାଏ, ତେବେ ସେଠାରେ IES ବସିବ। ଦେଖ, ଉଦାହରଣ ସ୍ୱରୂପ ଆମର, କିନ୍ତୁ ଗୋଟେ କଥା ମନେ ରଖିଥାଅ, ୱାଇ ପୂର୍ବରୁ ଆମ କନସୋନାଣ୍ଟ ଥିବା ଦରକାର। ଯଦି ଭାୱେଲ୍ ଥିବ, ତେବେ ଆମର ହେଇପାରିବ ନାହିଁ। ଦେଖ, ଉଦାହରଣ ଧର ବଡି। ଓକେ, ବଡି, ତେବେ ଏଇଟା ହେଇଯିବ କ'ଣ? ବଡିସ୍। ଧର lady, body, lady, party. Okay, ଲାଷ୍ଟକୁ ୱାଇ ଥିବା ଦରକାର। ଲେଡି ହେଲେ ହେଇଯିବ ଲେଡିଜ୍। ପାର୍ଟି, ଓକେ, ହେଇଯିବ କ'ଣ? ପାର୍ଟିଜ୍। ସେଇଭଳି ତମେ ଲେଖିପାରିବ ଆମର କଣ୍ଟ୍ରି, କଣ୍ଟ୍ରିଜ୍। ଓକେ, ଆଚ୍ଛା, ତାପରେ ଦେଖିବା ଆମେ କେଉଁଠାରେ ଆମେ VES ଲଗେଇବା ନା, ବାକ୍ୟର ଶେଷରେ ଯଦି ଏଫ୍ କିମ୍ବା FE ଥାଏ, ତେବେ ସେଠାରେ VES ବସିବ। ଦେଖ, ଏଇଟା ମଜାଦାର ପାଠ। ଆମର ଏଫ୍ କିମ୍ବା FE, ଧର ଆମେ ଲେଖିବା ଆମେ ୱାଇଫ୍। ଓକେ, ୱାଇଫ୍, ୱାଇଫ୍ ଆମେ କ'ଣ ଲେଖିବା? ତା ପ୍ଲୁରାଲଟା ହେବ ନା ୱାଇଭ୍ସ, WIVES। Okay, ଦେଖ, ଭଲସେ ଲେଖୁଛି, WIVES, ୱାଇଭ୍ସ। ଧର ଲାଇଫ୍, ଲାଷ୍ଟକୁ FE ଅଛି। କ'ଣ କୁହାଯାଇଛି? FE କିମ୍ବା ଏଫ୍, FE ଅଛି ଲାଇଫ୍, ତେବେ ଆମେ ଲେଖିପାରିବା ଲିଭ୍ସ। ଓକେ, ଲିଭ୍ସ। ଧର ଆମେ ଲେଖିବା କ୍ଲାପ୍, ଲାଷ୍ଟକୁ ଏଫ୍ ଅଛି, କ୍ଲାପ୍, ତ ଲେଖିବା କ୍ଲାପ୍ସ। ଓକେ, କ୍ଲାପ୍ସ। ସେ ଭୁଲ ଲେଖିଲି। CALF, clap. Okay, ସେଟା ହେଇଯିବ କ୍ଲାପ୍ସ।
ଗ୍ଲାଭ୍ସ। ସେହିପରି ଲେଖିପାରିବା ଆମେ ଧର ଥିଫ୍। ଓକେ, ଥିଫ୍ ଲେଖିପାରିବା thieves. Okay, THIVES, thieves. Okay, ତାପରେ ଦେଖିବା ଆମେ କେଉଁଠାରେ ଆମେ ଲେଖିବା ଲାଷ୍ଟକୁ ଇ ଇ ଲାଗିବ, ନହେଲେ ଆମର ଡବଲ୍ ଓ ଲାଗିବ। ଓକେ, ଦେଖ, ଆମର ଡବଲ୍ ଓ ଥିଲେ ଆମର ସବୁବେଳେ ଡବଲ୍ ଇ ଲାଗେ। ଦେଖ, ଧର ବାକ୍ୟର ଶେଷରେ ଆମେ ଡବଲ୍ ଓ ଅଛି। ଓକେ, ଧର ଆମ ଟୁଥ୍, ଟୁଥ୍ରୁ ଟିଥ୍। ଓକେ, ଦେଖ, ଧର ଏକ ପ୍ରଥମେ ଦେଖିବା ଆମେ tooth, TOTH, tooth. ବାକ୍ୟରେ ଅଛି ହଁ ଡବଲ୍ ଓ ଅଛି, ତେବେ ଆମେ ଲେଖିପାରିବା ଆକୁ ଟୁଥ୍। ଓକେ, ଯିବ ଟିଥ୍, ସରି TH, ହେଇଯିବ କ'ଣ ଟିଥ୍। ଗୋଟେ ସେକେଣ୍ଡ, ଟିଥ୍। ସେଇଭଳି ଆମେ ଲେଖିପାରିବା ଫୁଟ୍, ଫୁଟ୍ରୁ ଫିଟ୍। ସେମିତି ଧର ଆମର goes, OES GES, GOSE। Okay, ସେମିତି ଆମେ ଆଉ ଗୋଟେ ଅଛି ଦେଖ, କିନ୍ତୁ ଆମର ଧର ବୁକ୍ରୁ କ'ଣ ପାଇଁ ହେଉନି, ଆମର ବିକ୍ ହେଉନି ଆମର ବୁକ୍ରୁ, ତାର କିଛି ଗ୍ରାମାଟିକାଲ ଆମର ଥାଏ, ବ୍ୟତିକ୍ରମ ଥାଏ ସେଠି ସେଥିପାଇଁ। ବଟ୍ ଆମର ବୁକ୍ଟା ଏନ୍ତା କିଛି କିଛି କ୍ଷେତ୍ରରେ ଥାଏ ଆମର, ସେଟା ହୁଏ ନାହିଁ। ଓକେ, ସେଥିପାଇଁ ମୁଁ କହିଦେଲି ବୁକ୍ଟା ହେବ ନାହିଁ, ବୁକ୍ଟା ହେବ ନାହିଁ। ଓକେ, ବୁକ୍ଟା ବିକ୍ ହେବ ନାହିଁ, ବୁକ୍ର ସେଇ ପ୍ଲୁରାଲ୍ ମଧ୍ୟ ବୁକ୍ ହୋଇଥାଏ। ଆଚ୍ଛା, ତାପରେ ଦେଖିବା ଆମର ବାକ୍ୟ ଶେଷରେ ଯଦି OS ବି ଥାଏ, ତଥାପି ଏଠି ES ବସିବ। ଦେଖ, ଧର photos, mangoes, piano, potato, tomato. Okay, ଲାଷ୍ଟକୁ ଓ ଅଛି ନା, ଓ କିମ୍ବା ଏସ୍ ଅଛି, ES ବସିବ। ଧର photos, okay, photos, PHO photos, ସେଥିରେ ମଧ୍ୟ ଫଟୋସ୍, ଫଟୋସ୍ ମାନେ ES ଲାଗିବ ଲାଷ୍ଟକୁ। ଦେଖ, OTOS, photos, ସରି। ତାପରେ ଦେଖ, ଗୋଟେ ସେକେଣ୍ଡ, ଭୁଲ ହେଇଗଲା ଏଠି। ଆମର ଫଟୋସଟା ଏଠି କେବଳ ଏସ୍ ଲାଗିବ, କ'ଣ ପାଇଁ ଦେଖ ନା, ତା ପୂର୍ବରୁ ଦେଖ ଫଟୋ ଏଇଟା ଓ ପୂର୍ବରୁ କନସୋନାଣ୍ଟ ଅଛି, ସରି ଏସ୍ ପୂର୍ବରୁ କନସୋନାଣ୍ଟ ଅଛି। ଫଟୋସ୍ ତାର ଏସ୍ ପୂର୍ବରୁ ଗୋଟେ ଭାୱେଲ୍ ଅଛି। ମୁଁ ବାକ୍ୟ ଆମର ଭିଡ଼ିଓ ପ୍ରଥମରୁ କହିଥିଲି, ଯେତିକି ଆମର ଟ୍ରିକ୍ ଅଛି ତାର ଯଦି ବାକ୍ୟ ଶେଷର ପୂର୍ବ ଅକ୍ଷର କନସୋନାଣ୍ଟ ଥାଏ ତେବେ ସେଇଟା ଆପ୍ରୁଭ୍ ହେବ ନାହିଁ। ତେବେ ଏଇଟା ହେଉଛି କ'ଣ ଭାୱେଲ୍ ଅଛି, ତେବେ ଏଇଟା ଆପ୍ରୁଭ୍ ହେବ ନାହିଁ। ଯଦି ଏଇଟା କନସୋନାଣ୍ଟ ଥାନ୍ତା ତାହେଲେ ଆପ୍ରୁଭ୍ ହେଇଥାନ୍ତା, ତେବେ ଏଇଟା ହେବ ନାହିଁ। ତେବେ ଦେଖ, ଆମେ ଲେଖିପାରିବା ଆମର ପିଆନୋ, ସରି ମ୍ୟାଙ୍ଗୋ ଲେଖିପାରିବା, ମ୍ୟାଙ୍ଗୋ, ମ୍ୟାଙ୍ଗୋର ମ୍ୟାଙ୍ଗୋସ୍। ଓକେ, ସେଇଭଳି ପଟାଟୋ ଲେଖିପାରିବା। ଦେଖ, ପଟାଟୋ, TATO, potato ଲେଖିପାରିବା ପଟାଟୋସ୍। ଓକେ, ପଟାଟୋସ୍। ଏହିପରି ଆହୁରି କେତେ ଗୁଡ଼ିଏ ଅଛି ସେଇ ଆମେ ତାପରେ ଦେଖିବା। ଆମେ ଇଏ ତ ଗଲା, ଆମ ଆଉ କେଉଁଠି ଇଏସ୍ ବସିବ। ଆମେ ପ୍ରଥମରୁ ବି ଆଉ ଗୋଟେ ଇଏସ୍ର କନସେପ୍ଟ ଦେଖିଥିଲେ, ଯଦି କେଉଁଠାରେ ଏସ୍ କିମ୍ବା ଡବଲ୍ ଏସ୍ କିମ୍ବା TCH SH X ଥାଏ, ସେଠାରେ ମଧ୍ୟ ଇଏସ୍ ବସିବ। ଓକେ, ତାପରେ ଦେଖ ଆଉ ଗୋଟେ ଆଇଲା ଆଉ ଗୋଟେ ଦେଇଛି ଆମର, ଦେଖ, ଧର ଏମିତି ବି କିଛି ଆମର ଅଛି ଯାହାର କିଛି ସେଇ ସିଙ୍ଗୁଲାର ଯାହା, ପ୍ଲୁରାଲ୍ ବି ସେଇଆ। ସେଟା କହି ରଖୁଛି। ଦେଖ, ଆମର ଧର ପିପୁଲ୍, ଓକେ, ପିପୁଲ୍ ଆର ସିଙ୍ଗୁଲାରଟା ଯାହା, ପ୍ଲୁରାଲ୍ ବି ସେଇଆ, ସେଇ ପିପୁଲ୍, ସେଇ ପିପୁଲ୍ ହିଁ ହେବ। ସେମିତି ଆଉ ଗୋଟେ ଧର ଡିଅର୍, ଓକେ, ଡିଅର ମଧ୍ୟ ସେଇ ଡିଅର୍ ହେବ। ସିପ୍, ସିପ୍ର ବି ମଧ୍ୟ ସେଇ ସିପ୍ ହେବ। ଓକେ, ଆଉ କ୍ୟାଟେଲ୍, କ୍ୟାଟେଲ୍ ବି ସେଇ କ୍ୟାଟେଲ୍ ହେବ। କ୍ୟାଟେଲ୍ ମଧ୍ୟ ସେଇ କ୍ୟାଟେଲ୍ ହେବ। ଏହିପରି କିଛି ଗ୍ରାମାଟିକାଲ ଅଛି ଯାହାର କି ସିଙ୍ଗୁଲାର ଯାହା, ପ୍ଲୁରାଲ ମଧ୍ୟ ସେଇଆ ହୋଇଥାଏ। ଓକେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କର। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆମର ଯେତିକ ଭିଡ଼ିଓ ଆସିବ ତୁମ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିବ। ଓ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ କି ଅଧିକରୁ ଅଧିକ ସାଙ୍ଗମାନେ ମଧ୍ୟ ତୁମର ଭିଡ଼ିଓଟି ଦେଖିପାରିବେ। ଆଜି ପାଇଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା।